Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲା ଦେଖିପାରୁଥିବ, ପୂର୍ବ ଭଳି ଆମେ 10th କ୍ଲାସ୍ର ଯେଉଁ MIL ରହିଥିଲା ତାକୁ ଆମେ କଣ୍ଟିନ୍ୟୁ ରଖିବା। ଅର୍ଥାତ୍ ଆମେ ଯେଉଁ ବିଷୟ ପଢ଼ୁଥିଲେ ବା ଯେଉଁ ଟପିକ୍ ପଢ଼ୁଥିଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହାର ବହୁତ ଗୁଡ଼ିଏ ପାର୍ଟ ମୁଁ ଆଲୋଚନା କରିସାରିଛି। ସେସବୁ ଆପଣଙ୍କର FA 2 ଏବଂ SA exam ପାଇଁ ବହୁତ ଇନଫର୍ମେଟିଭ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଆଜି ଆମେ ଆଲୋଚନା କରିବା 97ରୁ। ତ 97ରେ କ'ଣ କ୍ୱେଶ୍ଚିନ୍ ରହିଛି ଦେଖିନିଅନ୍ତୁ। ଏଥିମଧ୍ୟରୁ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ ଅଟେ? ଏହି ଚାରୋଟି ଭିତରୁ ଗୋଟିଏ ରହିଛି ଯାହାକି ଆପଣଙ୍କର ଅର୍ଥାତ୍ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ରହିଥିବା ଗୋଟିଏ ପଦ୍ୟାତ୍ମକ ଶବ୍ଦକୋଷ। ଚାରୋଟି ଅପସନ୍ ଦେଖିନେବା: ଲାବଣ୍ୟବତୀ, ରସିକ ହାରାବଳୀ, ଗୀତାଭିଧାନ କିମ୍ବା ବୈଦେହୀଶ ବିଳାସ। ଏହାର ଚାରୋଟି ଅପସନ୍ ଭିତରୁ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଅର୍ଥାତ୍ ଗୀତାଭିଧାନ। ଗୀତାଭିଧାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ ଥିଲା। 98କୁ ଦେଖନ୍ତୁ। 98 ନମ୍ବର ପ୍ରଶ୍ନ ରହିଛି କ'ଣ? ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଏହି ଚାରୋଟି ମଧ୍ୟରୁ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଲେଖା ନୁହେଁ ବା ଗୋଟେ ରଚନା ନୁହେଁ? ଏଇଟା ଆମର ପଡ଼ିଥିଲା 2014 ମସିହା ସପ୍ଲିମେଣ୍ଟାରୀ ପଡ଼ିଥିଲା। ତ ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହା ଆପଣମାନଙ୍କ ପାଇଁ ମୁଁ କହୁଛି, ଆଉ ଏଇଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। ତ 98ରେ ରହିଲା ଆପଣଙ୍କର କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ଚାରୋଟି ଅପସନ୍ ଦେଖିନିଅ: ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିମ୍ବା ସୁଭଦ୍ରା ପରିଣୟ। ଏହାର କରେକ୍ଟ ଆନ୍ସର ହେଇଯିବ ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ ବା ଲେଖା ନୁହେଁ। ଏଇ ଚାରୋଟି ତାଙ୍କର ଲେଖା ମନେ ରଖିଥିବ। କେଉଁ ଚାରୋଟି ସେ ଲେଖିଥିଲେ, କେଉଁ ତିନୋଟି ଲେଖିଥିଲେ? ଲାବଣ୍ୟବତୀ ଲେଖିଥିଲେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ସୁଭଦ୍ରା ପରିଣୟ। ଏବେ ଦେଖିବା 98 ପରେ 99। ପଠିତ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ ଲିଖିତ କାବ୍ୟର କେତେତମ ଛାନ୍ଦରୁ ଆସିଅଛି? କେତେତମ ଛାନ୍ଦରୁ ଆସିଅଛି ପିଲାମାନେ ଦେଖ, ଅପସନ୍ ଚାରୋଟି ହେଇଛି 40ତମ ଛାନ୍ଦ, 52ତମ ଛାନ୍ଦ, 56ତମ କିମ୍ବା 32ତମ ଛାନ୍ଦ। ଏହାର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? 99ର ରାଇଟ୍ ଏବଂ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ 40ତମ ଛାନ୍ଦରୁ ଆସିଅଛି ବା ଆଧାରିତ। ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ଆପଣ ପାଠ କରୁଛନ୍ତି, ଏହା ହେଉଛି କବିଙ୍କ କାବ୍ୟର କେତେତମ ଛାନ୍ଦରୁ ଆସିଛି ନା 40ତମ ଛାନ୍ଦରୁ ଆସିଅଛି। ଏବେ ଦେଖିବା ନେକ୍ସଟ ରହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ ମୋଟ କେତେ ଛାନ୍ଦ ବିଶିଷ୍ଟ ରଚନା ଅଟେ? ତ ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ ରଚନା ଅଟେ ବୋଲି ରହିଛି ଅପସନ୍ ଚାରୋଟି ଦେଖିଦେବା। ଏହାର ରାଇଟ୍ ଆନ୍ସର୍ ଚାରୋଟି ଅପସନ୍ ଭିତରୁ କେଉଁଟା ହେଇପାରେ? 52ତମ, 82, 67 କିମ୍ବା 58। ଏହାର କରେକ୍ଟ ଆନ୍ସର୍ ହେଇଯିବ ସେଇଭଳି ଭାବରେ ଅପସନ୍ ନମ୍ବର ଏ, ଯାହାକି ଆମେ କହୁଛେ 52ତମ ଛାନ୍ଦ ବିଶିଷ୍ଟ ଅଟେ। କ'ଣ? ବୈଦେହୀଶ ବିଳାସ 52ତମ ଛାନ୍ଦ ବିଶିଷ୍ଟ ଗୋଟିଏ ଲେଖା ଥିଲା ବା ଗୋଟିଏ ରଚନା ଥିଲା। ଠିକ୍ ଅଛି, ମନେ ରହିଲା ବହୁତ ଭଲ ଭାବରେ। ନେକ୍ସଟ ଦେଖିବା 100 ପରେ 101। ବୈଦେହୀଶ ବିଳାସ କାବ୍ୟଟିର ପ୍ରତ୍ୟେକ ପଦ କେଉଁ ଆଦ୍ୟ ଅକ୍ଷର ଦ୍ୱାରା ବା ଆଦ୍ୟ ଅକ୍ଷର ନିୟମରେ ରଚିତ ହୋଇଛି? ବୈଦେହୀଶ ବିଳାସ ଆପଣଙ୍କର ଯେଉଁ କାବ୍ୟଟି ରହିଲା, ତାହା ପ୍ରତ୍ୟେକ ପଦ କେଉଁ ପ୍ରଥମ ଅକ୍ଷର ତାର କ'ଣ ଅଟେ? ଓକେ, ସ, ଅ, ଦ କିମ୍ବା ବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ 101ର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ମନେ ରଖନ୍ତୁ ପିଲେ, ବ ଆଦ୍ୟ ନିୟମରେ ରଚିତ ହୋଇଛି ଆପଣଙ୍କର ବୈଦେହୀଶ ବିଳାସ କାବ୍ୟଟି। ଏବେ ପିଲାମାନେ ଦେଖ, 102 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଏଥିମଧ୍ୟରୁ କେଉଁ କବିତାଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ କାବ୍ୟର ଅଂଶବିଶେଷ? ଏବେ ଆମେ ଆଲୋଚନା କଲେ ଯେଉଁଟାକି ବ ଆଦ୍ୟବର୍ଣ୍ଣ ବା ତାର ପ୍ରଥମ ବର୍ଣ୍ଣଟି ବ ଅକ୍ଷରରୁ ହିଁ ଆରମ୍ଭ ହୋଇଛି, ସେଇ କବିତାଟି କେଉଁ କବିତା? ଜାଗବନ୍ଧନ ହରା ନା ମଙ୍ଗଳେ ଅଇଲା ଉଷା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କିମ୍ବା ଅପସନ୍ ନମ୍ବର ଲାଷ୍ଟ ଯେଉଁ ମାନ ଗୋବିନ୍ଦଙ୍କ ମହାନତା। ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ, ଅର୍ଥାତ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଆଦ୍ୟ ବର୍ଣ୍ଣ ବ ଅକ୍ଷର ଦ୍ୱାରା ରଚିତ ହୋଇଛି। 102 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା 103 ନମ୍ବର, ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାହାଣୀ ଉପରେ ଆଧାରିତ ଅଟେ? ତ ଆପଣମାନେ ଜାଣିଥିବେ, ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝି ନାହାନ୍ତି ଆପଣ କୁହନ୍ତୁ, ମୁଁ ଗୋଟିଏ କିମ୍ବା ଦୁଇଟା ପାର୍ଟରେ ଆପଣଙ୍କର ଏଇ ଟୋଟାଲ୍ ବିଷୟକୁ ହିଁ ମୁଁ କଭର୍ ଅପ୍ କରିଦେବି। ତ ରାଘବଙ୍କ ଯାତ୍ରାନୁକୂଳ କବିତାଟି କେଉଁ କାହାଣୀ ଉପରେ ଆଧାରିତ? ରାମଚନ୍ଦ୍ରଙ୍କର ସମୁଦ୍ରରେ ସେତୁ ବନ୍ଧା ହେବା କିମ୍ବା ରାମ ବନବାସ କିମ୍ବା ଆମେ କହିପାରିବା ଅପସନ୍ ସିରେ ଦେଇଛି ସୀତାଙ୍କ ଅଗ୍ନି ପରୀକ୍ଷା କିମ୍ବା ଅପସନ୍ରେ ଦେଇଛି ଲାଷ୍ଟ ଅପସନ୍ ରାଘବଙ୍କ ଅଶ୍ୱମେଧ ଯଜ୍ଞ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ରାମଚନ୍ଦ୍ରଙ୍କ ସମୁଦ୍ରରେ ସେତୁ ବାନ୍ଧିବା ବା ବନ୍ଧ ବାନ୍ଧିବା ଏହି କବିତାରେ, ଅର୍ଥାତ୍ ଆମେ କହିପାରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର ସାରମର୍ମ ଅଟେ ବା ଏଇ ଟପିକ୍ ଉପରେ ହିଁ କାହାଣୀଟି ଲେଖାଯାଇଛି। ଏବେ ଦେଖିବା ଆମେ କହିପାରିବା 104 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହିଁକି ସମୁଦ୍ରରେ ସେତୁ ବାନ୍ଧିଥିଲେ? ଓକେ, ଚାରୋଟି ଅପସନ୍ ଦେଖିନେବା ବହୁତ ଭଲ ଭାବରେ କ'ଣ କ'ଣ ରହିଛି।
ରାବଣ ସହ ଯୁଦ୍ଧ କରିବାକୁ, ଲଙ୍କାପୁରୀକୁ ଯାତ୍ରା କରିବାକୁ, ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ କିମ୍ବା ନିଜର ଦକ୍ଷତା ଦେଖାଇବା ପାଇଁ। ଏହାର ଚାରୋଟି ଅପସନ୍ ଭିତରୁ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଅପହୃତ ହୋଇଥିବା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ, ସେଥିପାଇଁ ସେ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ। ଏବେ ଦେଖିବା 105 ନମ୍ବର ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ? ଏହା ରାଗ କ'ଣ ଅଛି ଯେଉଁଟାକି ଆପଣଙ୍କର ପୁସ୍ତକରେ ଲେଖାଯାଇଛି, ରାଗ ଆଶାବରୀ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ରାଗ ଆଶାବରୀରେ ହିଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଲେଖାଯାଇଛି ବା ରଚିତ ହୋଇଛି। ଏବେ ଦେଖିବା 106 ନମ୍ବର ପ୍ରଶ୍ନ, ରାଘବଙ୍କର ବା ରାମଙ୍କର କ'ଣ କରିବାକୁ ଆଶା ବଳିଲା, କ'ଣ ଇଚ୍ଛା ହେଲା, କ'ଣ କରିବା ପାଇଁ? ଦେଖନ୍ତୁ ଚାରୋଟି ଅପସନ୍, ସୀତାଙ୍କୁ ପ୍ରାପ୍ତ କରିବାକୁ ବା ସୀତାଙ୍କୁ ପାଇବା ପାଇଁ, ବାଳି ସହିତ ଯୁଦ୍ଧ କରିବାକୁ, ନା ସମୁଦ୍ରରେ ସେତୁ ବାନ୍ଧିବା ପାଇଁ, ନା ଲଙ୍କା ଗମନ କରିବା ବା ଲଙ୍କାକୁ ଯିବା ପାଇଁ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନଙ୍କୁ ବହୁତ ଭଲ ଭାବରେ ସହଜରେ ଜଣାପଡ଼ିଯାଉଥିବ, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୀତାଙ୍କୁ ପ୍ରାପ୍ତ କରିବା, ଅର୍ଥାତ୍ ଅପହୃତା ହୋଇଥିବା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ନିଜ ପତ୍ନୀକୁ ପ୍ରାପ୍ତ କରିବା ପାଇଁ ରାଘବଙ୍କର ମନ ବା ଆଶା ବଳିଥିଲା। ଏବେ ଦେଖିବା 106 ପରେ 107 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ତ ପିଲାମାନେ ଦେଖିନିଅ 107 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ରାଘବ ସିନ୍ଧୁପତି ବା ସମୁଦ୍ରପତି କେଉଁଥିରେ କେଉଁଥିରେ ଯିବା ପାଇଁ ବିଚାରିଲେ ବା ଚେଷ୍ଟା କଲେ ବା ମନରେ ଇଚ୍ଛା ଶକ୍ତି ଆଣିଲେ? ଚାରୋଟି ଅପସନ୍ ଦେଖିଦେବା, ବନ୍ଧ ଉପରେ, ପର୍ବତରେ, ସିନ୍ଧୁ ଉପରେ କିମ୍ବା ତିଆରି କରିଥିବା ରାସ୍ତାରେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ପର୍ବତରେ। ଠିକ୍ ଅଛି, ରାଘବ ସିନ୍ଧୁପତି ପର୍ବତରେ ଯିବା ପାଇଁ ବା ପର୍ବତ ଉପରେ ଯିବା ପାଇଁ ବିଚାର କରି। ଏବେ ଦେଖିନିଅନ୍ତୁ ପିଲେ 108 ନମ୍ବର ପ୍ରଶ୍ନ କ'ଣ ରହିଛି। ରାମଚନ୍ଦ୍ର କ'ଣ ପୋତି ପର୍ବତରେ ଯିବାକୁ ଇଚ୍ଛା କଲେ? କ'ଣ ପୋତିବା ପାଇଁ ଚେଷ୍ଟା କରିଥିଲେ? ଲଙ୍କାପୁରୀ ନା ଅସରନ୍ତି ଜଳରାଶିକୁ ନା ସିନ୍ଧୁକୁ ନା ପାହାଡ଼କୁ? ଚାରୋଟି ଅପସନ୍ ଭିତରୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ସିନ୍ଧୁ। ସିନ୍ଧୁ ପୋତି ରାମଚନ୍ଦ୍ର କ'ଣ କଲେ? ପର୍ବତରେ ବା ପର୍ବତ ଉପରେ ଯିବା ପାଇଁ ଚେଷ୍ଟା କଲେ। ସିନ୍ଧୁକୁ ପୋତିବା ପାଇଁ ତାଙ୍କର ମୁଖ୍ୟ ପ୍ରୟାସ ରହିଥିଲା, ନାଇଁ କି? 108 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ସିନ୍ଧୁ। ସିନ୍ଧୁ ରାମଚନ୍ଦ୍ର ପୋତି ପର୍ବତରେ ଯିବା ପାଇଁ ବିଚାର କରିଥିଲେ। ଏବେ ଦେଖିବା 109 ନମ୍ବର ପ୍ରଶ୍ନ କ'ଣ ରହିଛି। କପିମାନେ ବା ମର୍କଟମାନେ ବା ଆମେ କହିପାରିବା ଯେଉଁ କପିବର ରହିଥିଲେ ସେମାନେ ସିନ୍ଧୁରେ କ'ଣ ପକାଇଥିଲେ? ବହୁତ ଇଜି କ୍ୱେଶ୍ଚିନ୍ ପିଲେ ଆସିଛି, ଯାହାକି ଆପଣଙ୍କର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣ ଜାଣିପାରୁଥିବେ। ବାଲି ପକାଇଥିଲେ ନା ଗିରି ନା ମାଟି କିମ୍ବା ଅଳିଆ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଗିରି। କପିମାନେ ଗିରି ପକାଇ ସିନ୍ଧୁରେ ଗିରି ହିଁ ପକାଇଥିଲେ, ପର୍ବତ ଗୁଡ଼ିକୁ ପକାଇଥିଲେ। ଏବେ ଦେଖିବା 110 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ। ଚାରୋଟି ଅପସନ୍ ମଧ୍ୟ ଦେଖିନେବା ଭଲ ଭାବରେ। 110 ନମ୍ବର ପ୍ରଶ୍ନ ରହିଛି, ସମୁଦ୍ରରେ ପକାଉଥିବା ସମସ୍ତ ପଥର ତତ୍କ୍ଷଣାତ୍ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର କ'ଣ କଲେ? ରାମଚନ୍ଦ୍ର କ'ଣ କରିଥିଲେ ଯେତେବେଳେ ଦେଖିଲେ ଯେ ଆମେ ସବୁ ଯେତିକ ପଥର ପକାଉଛୁ, ଷ୍ଟୋନ୍ ପକାଉଛୁ, ତାହା ତତ୍କ୍ଷଣାତ୍ ବା ହଠାତ୍ ବୁଡ଼ି ବୁଡ଼ି ଯାଉଛି, ସେଥିପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବିସ୍ମୟରେ ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ ନା ମନେ ମନେ ଡରି ଯାଇଥିଲେ, ତୁରନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ନା ମନ ଦୁଃଖ ପ୍ରକାଶ କରିଥିଲେ? ଚାରୋଟି ଅପସନ୍ ଭିତରୁ correct answer option number A ହେଇଯିବ, ଅର୍ଥାତ୍ ବିସ୍ମୟରେ ବା ଆଶ୍ଚର୍ଯ୍ୟରେ ଦୀର୍ଘ ଶ୍ୱାସ ଛାଡ଼ୁଥିଲେ। ସମୁଦ୍ରରେ ଯେତେବେଳେ ପକାଉଥିବା ପଥର ଗୁଡ଼ିକ ତତ୍କ୍ଷଣାତ୍ ବା ହଠାତ୍ ଗୁଡ଼ିକ କ'ଣ ହେଉଥିଲା, ହଠାତ୍ ସେଗୁଡ଼ିକ ବୁଡ଼ି ଯାଉଥିଲା, ରାମଚନ୍ଦ୍ର ବିସ୍ମୟରେ ଆପଣଙ୍କର ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ, ଦୀର୍ଘ ଶ୍ୱାସ ଛାଡ଼ୁଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା 111 ନମ୍ବର ପ୍ରଶ୍ନ, ସମୁଦ୍ର ଦେବତା ବରୁଣଙ୍କୁ, ସମୁଦ୍ର ଦେବତା କିଏ ଅଟନ୍ତି? ବରୁଣ, ଠିକ୍ ଅଛି ନା ପିଲେ? ତ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ସମୁଦ୍ର ଦେବତା ଯେଉଁ ବରୁଣ ରହିଲେ ତାଙ୍କୁ ପ୍ରସନ୍ନ ବା ଖୁସି କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଯାହାକି 2016 ସପ୍ଲିମେଣ୍ଟାରୀ ଆପଣଙ୍କର ପଡ଼ିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଏହାର ଚାରୋଟି ଅପସନ୍ ଭିତରୁ ଆନ୍ସର୍ ବା କରେକ୍ଟ ସଠିକ୍ ଆନ୍ସର୍ଟି କ'ଣ ହେଇପାରେ? ମନେ ମନେ ସ୍ମରଣ କରିଥିଲେ, ଆଦେଶ ଦେଇଥିଲେ, ନା ସମୁଦ୍ର କୂଳରେ ତପସ୍ୟା କରିଥିଲେ, ନା ଅନାହାରରେ କୁଶଶଯ୍ୟାରେ ଶୟନ କରିଥିଲେ? ଚାରୋଟି ଅପସନ୍ ଭିତରୁ ଆପଣମାନେ ଜାଣିପାରୁଥିବେ ରାଇଟ୍ ଆନ୍ସର୍ଟି ହେଇଯିବ ଅନାହାରରେ ବା ବିନା ଆହାରରେ କୁଶଶଯ୍ୟାରେ ଶୟନରତ ରହିଥିଲେ। ସମୁଦ୍ର ଦେବତା ଯେଉଁ ବରୁଣ ରହିଲେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଏଇଭଳି ଭାବରେ ରାମଚନ୍ଦ୍ର ମନସ୍ଥ କଲେ ଏବଂ ଚିନ୍ତାଧାରା ରଖିଲେ। ଏବେ ଦେଖିବା 112 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖ ପିଲେ, 112 ନମ୍ବର ପ୍ରଶ୍ନ ରହିଛି, ରାବଣ କାହାକୁ ଚାର କରି ପଠାଇଥିଲା? ବିଭୀଷଣ ଅଙ୍ଗଦ, ଶୁକସାରଣ, ବାଳି ଅଙ୍ଗଦ କିମ୍ବା ଭଉଣୀ ସୁପର୍ଣ୍ଣଖା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୁକସାରଣଙ୍କୁ ଚାର କରି ବା ଦୂତ କରି ରାମଚନ୍ଦ୍ର ପଠାଇଥିଲେ। ଏବେ ଦେଖିବା 113 ନମ୍ବର ପ୍ରଶ୍ନ କ'ଣ ରହିଛି। 113 ନମ୍ବର ପ୍ରଶ୍ନ ଯାହାକି ଆପଣଙ୍କର 2018 ଆନୁଆଲ୍ ଏବଂ 2015 ସପ୍ଲିମେଣ୍ଟାରୀ ପଡ଼ିଥିଲା। ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଜଳର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୀରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଏବେ ଏବେ ଆମେ ପଢ଼ିଲେ, ଯାହାକି ଆପଣଙ୍କର କୁଶ ଶଯ୍ୟା ହେଇଯିବ right answer, option number A ହେଇଯିବ କରେକ୍ଟ ଆନ୍ସର୍। ଓକେ, କୁଶ ଶଯ୍ୟାରେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର ଶୟନ କରିଥିଲେ। ଏବେ ଦେଖିବା 114 ନମ୍ବର ପ୍ରଶ୍ନ, ଶୁକସାରଣ ରାବଣ କ'ଣ କରି ପଠାଇଥିଲା? ଚାର କରି ପଠାଇଥିଲା ନା ନାହିଁ? ଚାର ମାନେ ଦୂତ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା 115 ନମ୍ବର ପ୍ରଶ୍ନ, କୁଶାସନ ଉପରେ ଅନାହାରରେ, ସରି, କୁଶାସନ ଏଇଟା ପଢ଼ିବାନି, କୁଶାସନ। ଓକେ, କୁଶାସନର ଅର୍ଥ ଆମେ କହିପାରିବା କୁଶ ଆସନ, ଯେଉଁଟା କହିବା କୁଶ ବିଛଣା। ଓକେ, କୁଶ ଆସନ ଉପରେ ଅନାହାରରେ କିଏ ଶୟନ କରିଥିଲେ? କୁଶାସନ ହେଲେ ଅଲଗା ହେଇଯିବ, ଖରାପ ଶାସନ ବା ଖରାପ ବ୍ୟବସ୍ଥା, ତାହାକୁ ଆମେ ବୁଝିପାରିବା। ଆଉ ଏମିତି କୁଶାସନ କହିଲେ ଡାଇରେକ୍ଟ କୁଶଯୁକ୍ତ ଆସନ, ଏମିତି କହିପାରିବା, କୁଶଯୁକ୍ତ ଆସନ, ଯେଉଁ ଆସନରେ କୁଶ ହିଁ, ମାନେ ଯେଉଁ ଆସନଟି କୁଶରେ ହିଁ ତିଆରି ହୋଇଛି। ଓକେ, ତ କୁଶାସନ ଆମେ ତାକୁ କହିପାରିବା। ତ କୁଶାସନ ଉପରେ ଅନାହାରରେ କିଏ ଶୟନ ରହିଥିଲେ ବା କିଏ ଶୋଇ ରହିଥିଲେ? ବିଭୀଷଣ, ହନୁମାନ, ସୁଗ୍ରୀବ କିମ୍ବା ରାମଚନ୍ଦ୍ର। ଅପସନ୍ ଏ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ପିଲେ। ରାମଚନ୍ଦ୍ର କୁଶାସନ ଉପରେ ଅନାହାରରେ ଶୟନ କରିଥିଲେ। ଏବେ ଦେଖିବା 116 ନମ୍ବର, ଆଜିର ଲାଷ୍ଟ। ତାପରେ ପରେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ସେଟ୍ ଆଣିବି, ଯାହାକି ପ୍ରାକ୍ଟିସ୍ ସେଟ୍ ଆମେ କହିପାରିବା, ଯେମିତିକି ଏସବୁ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରାକ୍ଟିସ୍ କଲେ ଆପଣଙ୍କର FA 2 exam ଏବଂ SA ଯେଉଁ 1 ଏକ୍ଜାମ୍ ଅଛି ବା ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଅଛି, ତାହା ମଧ୍ୟ ବହୁତ ଭଲ ଭାବରେ ହୋଇପାରିବ। ସେଥିପାଇଁ ଆମେ ପ୍ରୟାସ କରିବା। ଶୁକ ସାରଣ କିଏ ରହିଥିଲେ? ରାବଣର ଦୁଇ ଯୋଦ୍ଧା ଥିଲେ, ରାମଚନ୍ଦ୍ରଙ୍କର ବିଶ୍ୱସ୍ତ ମନ୍ତ୍ରୀ ଥିଲେ, ରାବଣର ଦୁଇ ମନ୍ତ୍ରୀ ଥିଲେ କିମ୍ବା ସୁଗ୍ରୀବର ଦୁଇ ମନ୍ତ୍ରୀ ଥିଲେ। କରେକ୍ଟ ଆନ୍ସର୍ ହେଇଯିବ ରାବଣର ଦୁଇ ମନ୍ତ୍ରୀ ଥିଲେ। ରାବଣ ଦୁଇ ମନ୍ତ୍ରୀ କିଏ ଥିଲେ? ଶୁକ ଓ ସାରଣ। ଏବେ 117 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ଦେଲି। ରାବଣକୁ ପିତାଶରୀ ବୋଲି ବିଚାରିବା ପାଇଁ ସେ କାହାକୁ ଖବର ଦେଇଥିଲେ? ସୁଗ୍ରୀବ, ବିଭୀଷଣ, ଶୁକସାରଣ କିମ୍ବା ଅଙ୍ଗଦ। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ପ୍ରୋଭାଇଡ଼ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେଟିଭ୍ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଆଉ ଏକ ଇନଫର୍ମେଟିଭ୍ ଏବଂ ମଜାଦାର ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଜୟ ଜଗନ୍ନାଥ।